ଜଗନ୍ନାଥ, ଜୟ ମା ସନ୍ତୋଷୀ। ସନ୍ଧ୍ୟା ଆଳତୀ ସମୟରେ ଶଙ୍ଖ ଧ୍ୱନି କରାଯାଏ କାହିଁକି? ନିର୍ଦ୍ଦିଷ୍ଟ ପ୍ରକାର ଶବ୍ଦର ନିର୍ଦ୍ଦିଷ୍ଟ ପ୍ରକାର କାର୍ଯ୍ୟକାରିତା ଗୁଣ ରହିଅଛି। ଶଙ୍ଖ ବଜାଇବା ଦ୍ୱାରା ଯେଉଁ ଧ୍ୱନି ସୃଷ୍ଟି ହୁଏ, ସେହି ଧ୍ୱନି ଆମମାନଙ୍କର ବହୁତ ହିତ ସାଧନ କରେ। ଏହି ଶବ୍ଦରେ କେତେକ ଏକକୋଷୀ ଜୀବାଣୁ ଧ୍ୱଂସ ହୋଇଯାଆନ୍ତି। ଏହି ଶବ୍ଦରେ ହିଂସ୍ର ଜନ୍ତୁ ଓ ସରୀସୃପମାନେ ମଧ୍ୟ ପଳାଇଯାଆନ୍ତି। ମଣିଷର ମସ୍ତିଷ୍କ ଚଞ୍ଚଳ ହୁଏ। ଏଭଳି ଶଙ୍ଖ ଧ୍ୱନି ଦ୍ୱାରା ବହୁତ ହିତ କାର୍ଯ୍ୟ ସାଧିତ ହୋଇଥାଏ। ତେଣୁ ଶଙ୍ଖ ଧ୍ୱନିକୁ ମଙ୍ଗଳ ଧ୍ୱନି କୁହାଯାଇ ଆଳତୀ ସମୟରେ ଶଙ୍ଖ ବଜାଯାଏ। ଏହି ଶଙ୍ଖ ବଜାଇବା ଦ୍ୱାରା ମଙ୍ଗଳ କାମନା ସିଦ୍ଧିପ୍ରାପ୍ତ ଘଟିଥାଏ। ସମୁଦ୍ରରେ ସ୍ନାନ କରିବାକୁ ପବିତ୍ର ସ୍ନାନ କୁହାଯାଏ କାହିଁକି? ସମୁଦ୍ର ଜଳରେ ଗନ୍ଧକ, ପୋଟାସିୟମ, ଫସ୍ଫରସ୍ ଓ ସୋଡ଼ିୟମ ଜାତିର ଲବଣ ମିଶିକି ରହିଥାଏ। ଏହି ଲବଣାକ୍ତ ଜଳ ଏକ ଉତ୍ତମ ବିଶୋଧନ ରୂପେ ବ୍ୟବହାର କରେ। ସମୁଦ୍ର ଜଳରେ ସ୍ନାନ କଲେ ଚର୍ମରେ ଥିବା ରୋଗ ଜୀବାଣୁ ମରିଯାଆନ୍ତି। ଅନେକ ପ୍ରକାର ଚର୍ମ ରୋଗ ଭଲ ହୁଏ। ତେଣୁ ସମୁଦ୍ର ଜଳରେ ସ୍ନାନ କରିବାକୁ ପବିତ୍ର ସ୍ନାନ ଆଖ୍ୟା ଦିଆଯାଇଅଛି। ଧର୍ମମତ ଅନୁସାରେ ଗଙ୍ଗା ପୃଥିବୀକୁ ଆଗମନ କରିବା ଦ୍ୱାରା ସମୁଦ୍ରର ସୃଷ୍ଟି ହୋଇଛି। ଗଙ୍ଗା ଜଳ ଦ୍ୱାରା ସାଗର ବା ସଗର ରାଜାଙ୍କ ବଂଶ ଶାପମୁକ୍ତ ହୋଇଥିଲା। ତେଣୁ ସମୁଦ୍ରର ଅନ୍ୟ ପ୍ରକାର ନାମ ହେଲା ସାଗର। ଏଣୁ ସମୁଦ୍ରରେ ସ୍ନାନ କରିବା ଲୋକମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି ଏବଂ ପବିତ୍ର ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ସ୍ନାନ କରିସାରି ଘର ଓଳାନ୍ତି ନାହିଁ କାହିଁକି? ସ୍ନାନ କରିବା ଦ୍ୱାରା ଦେହ ନିର୍ମଳ ପବିତ୍ର ହୁଏ। ସ୍ନାନ ପରେ ଘର ଓଳାଇଲେ ଧୂଳି ଉଡ଼ି ଦେହ ମଇଳା ହୋଇଯିବ ଓ ଅପରିଷ୍କାର ଦେଖାଯିବ। ତେଣୁ ସ୍ନାନ କରିବା ପରେ ଘର ଓଳାଇଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି ବୋଲି କୁହାଯାଏ। ଆଜି ଅପ୍ରେଲ 18 ତାରିଖ, ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାରଟି ଆପଣମାନଙ୍କର କେମିତି କଟିବ, ଆସନ୍ତୁ ଜାଣିବା। ମେଷ, ସାମାନ୍ୟତମ ଅଶାନ୍ତି ଦେଖାଯିବ। ବୃଷ, ଅର୍ଥଲାଭ କରିବେ। ମିଥୁନ, ବ୍ୟୟ ବୃଦ୍ଧି ଘଟିବ। କର୍କଟ, ଆୟ ବୃଦ୍ଧି କରିବେ। ସିଂହ, ଅର୍ଥଲାଭ ଓ ସାମାନ୍ୟ ଆସକ୍ତି ଦେଖାଯିବ। କନ୍ୟା, ବନ୍ଧୁ ସାହାଯ୍ୟ ପ୍ରାପ୍ତି ହେବେ ଏବଂ ମଙ୍ଗଳ କାମନା ଘଟିବ। ତୁଳା, ମାନସିକ ଆଘାତ ଦେଖାଯିବ ଏବଂ କର୍ମପ୍ରାପ୍ତି ମଧ୍ୟ ଆସିବ। ବିଛା, ଯାତ୍ରାରେ କଷ୍ଟ ଅନୁଭବ କରିବେ। ଧନୁ, ବନ୍ଧୁହାନି ଘଟିବ। ମକର, ପିତୃକଷ୍ଟ ଦେଖାଯିବ। କୁମ୍ଭ, ଅର୍ଥଲାଭ କରିବେ ଏବଂ ମୀନ, ଅର୍ଥହାନି ଘଟିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।